ତାମ୍ପରା ଲେକ୍କୁ ଆସିବେ ଆଉ ଆପଣ ଏଇ ଜାଗାକୁ ଆସିପାରିବେ ନାହିଁ। ବହୁତ ପୁରା ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଏଠି ପୁରା ଡୋର୍ ରହିଛି। ଯେତେବେଳେ ଆପଣ ଚାହିଁବେ ଏଇ ଡୋର୍ ଦୁଇଟାଙ୍କୁ ଦେଇପାରିବେ। ଡୋର୍ ଦେଇକି ଏଠୁ ଆସିବେ। ଦେଖନ୍ତୁ, ଖୋଲିଲେ କି ଭ୍ୟୁ ଦେଖାଯାଉଛି। ଏଟାକୁ ଖୋଲିବେ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ବର୍ଷା ବି ହେଉଛି, ପାଗଟା ପୁରା ଏ କ୍ଲାସ୍ ଅଛି। ପାଖରେ କିନା ଗୁଆ ଗଛ ଅଛି, ଦେଖିପାରୁଥିବେ ଗୁଆ। ତ ଏଠି ତୋଳିବାକୁ ପରମିସନ୍ ଅଛି ନା ନାହିଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ଗୁଆଟା। ଦେଖନ୍ତୁ, ପୁରା ଲାଗୁଛି। ଓହୋ, ପାଣି ତାର ବାହାରି ପଡ଼ିଲା।
କ୍ୟାମେରା ଉପରେ ପାଣି ପଡ଼ିଗଲା।
ହଁ, ଉପରେ ପଡ଼ିଲା କି?
ନା, କ୍ୟାମେରା ଲେନ୍ସରେ।
ହଉ, ଠିକ୍ ଅଛି, ଚଳିବ। ଚାଲ ଯିବା, ବାହାରି ପଳେଇବା।
ନେବା।
ଅର୍ଡ଼ର କରିଥିଲୁ ଆମେ ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍ ଆଉ ମୋଜିତୋ। ଦୁଇ ଭାଇ ଯାକ ଅର୍ଡ଼ର କରିଥିଲୁ, ଖାଇଲୁ। ଯେବେ ଆସିବେ ଏଠୁ ଅର୍ଡ଼ର କରିବେ, ଭଲ ଅଛି ଏଠି। କ୍ୱାଣ୍ଟିଟି ତ ଦେଖାଯାଉଛି ଆଉ କ୍ୱାଲିଟି ବି ଭଲ ଦେଖାଯାଉଛି। ଆସିବେ ଏଠି, ଭ୍ୟୁ ଦେଖିବେ। ସେ ଭ୍ୟୁ ଦେଖିବା ସହିତ ଏଠି ଖାଇବା ମସ୍ତ ରହିବ। Hello guys, welcome to a new vlog. ମୁଁ ଏବେ ଆସିକି ଅଛି ଛତ୍ରପୁରରେ ସାଗରଙ୍କ ପାଖରେ। ଆମେ ଯାଉଛୁ ଏବେ ଭେଙ୍କିକୁ ଦେଖା କରିବୁ। ଭେଙ୍କି ଟ୍ରେନରେ ଆସୁଛି, ତାକୁ ସେଇଠି ଦେଖା କରିବୁ। ତା ପାଇଁ ଟିଫିନ୍ ନେଇକି ଯାଉଛୁ, ଟିଫିନ୍ ନେଇକି ଆସିବୁ। ଆଜି ଛତ୍ରପୁରରେ କ'ଣ କ'ଣ ଫେମସ୍ ଜାଗା ଅଛି ଆଉ ଛତ୍ରପୁରରେ କ'ଣ କେମିତି ଖାଇବା, ସେସବୁ ବିଷୟରେ ତୁମକୁ ଜଣେଇବି। ଦିନ ଯାକ ପୁରା ଅପଡ଼େଟ୍ କରାଇବି। ଚାଲନ୍ତୁ, ଏବେ ଟିକେ ବର୍ଷା ପକେଇଲାଣି, ଆଗକୁ ଯିବା। ଷ୍ଟେସନ ଏବେ ଯିବା, ଷ୍ଟେସନରେ ସେଠି ଭେଙ୍କିକୁ ଦେଖା କରିବାକୁ। ହାଏ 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 ହାଏ।
ପୁରୀ ଉପମାଟା କରିପାରିଲାନି, ମନେ ପଡ଼ିଲାନି ଆଉ।
ଜୋରେ ବର୍ଷା ହେଲା।
ଆଗେ ମୁଁ ଏଇଠି ରହିବାର। ଏ ସାଇଡ୍ରେ।
ଏଇଠି ରହୁଥିଲ?
ଆଉ ସବୁ
ନ୍ୟୁ କନଷ୍ଟ୍ରକ୍ସନ୍ ବିଲ୍ଡିଂ ବୋଧେ ଷ୍ଟେସନର, ନା କି? ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ବ୍ୟାଙ୍କି 10ଟା 13 ଆସିବ, ତ ଏଠି ଆମେ ୱେଟ୍ କରିବୁ। ହନୁମାନ ଅଛନ୍ତି। ହନୁମାନ କି ମନ୍ଦିର ଏଇଟା?
ରାମ ମନ୍ଦିର।
ରାମ ମନ୍ଦିର। ସେଥିପାଇଁ ହନୁମାନ ହେଇଛନ୍ତି ନାଇଁ କି? ହଁ। ୱେ ଅଫ୍ ଷ୍ଟେସନ, ଯିବା ଭିତରକୁ। ଛତ୍ରପୁର ଷ୍ଟେସନ, ଟ୍ରେନ୍ ଯାଉଛି। ଭାଇନା ତାଙ୍କର ସଫା କରୁଛନ୍ତି ଲାଗି ପାଗି। ଚାକିରି ଟିକେ କଲେ ଏଇଭଳିଆ ସଫା କରିବ। ଦେଖିପାରୁଥିବେ, ଏଠି ଗୋଟେ ଲୁହାର ଏମିତି ଅଛି। ଏଇଟା ସବୁ ଷ୍ଟେସନ ମାନଙ୍କରେ ଏମିତି ଗୋଟେ ଜାଗାରେ ଥାଏ। ତ ଏଇଟା କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯେଉଁମାନେ କମେଣ୍ଟ କରିବେ, ସେମାନଙ୍କୁ କମେଣ୍ଟରେ ରିପ୍ଲାଏ ମଧ୍ୟ ଦିଆଯିବ। ଆମେ ଏଠି 45 ମିନିଟ୍ ଅପେକ୍ଷା କରିଥିଲୁ। 45 ମିନିଟ୍ର ଅପେକ୍ଷାର ଅନ୍ତ ଘଟେଇ ଭେଙ୍କି ଆସୁଛି। ତାକୁ ଆମେ ଜଳଖିଆ ଦେବା ପାଇଁ ଏଠି ୱେଟ୍ କରିଛୁ। ରଖିଛୁ ଜଳଖିଆ, ସେ ଜଳଖିଆ ଖାଇବ ବୋଲି ତାକୁ ୱେଟ୍ କରିଛୁ। କେଉଁଠି ଅଛି ସେ ବାହାରେ ଏବେ ଠିଆ ହେଇକି ଦେଖୁଥିବ ଆମକୁ। ତା ମୁଣ୍ଡ ଅଣ୍ଡାଳିନି, ଆଇବ ବାହାରିକି। ଆଉ ଚାଲ, କେଇଠି ଓହ୍ଲେଇବ? ଏଇ।
ନେବା।
କୋରାପୁଟିଆ ଟୋକା ଆସିଲା ଏବେ। ଦେଖ, ପୁରା 45 ମିନିଟର ଅପେକ୍ଷା ଜଳଖିଆ ଲୋକ ଦେବା ପାଇଁ। ଆଚ୍ଛା, ପୁରା 45 ମିନିଟ୍ ଅପେକ୍ଷା କରିଥିଲୁ। ଅପେକ୍ଷା ମତେ ଗୋଟେ ଭେଙ୍କି ଆସି ପହଞ୍ଚିଲା। ଏବେ ଜଳଖିଆ ଖାଇକି ଯିବ ଏଠୁ। ଚାଲ, କାମ ହେଇଗଲା। ଏବେ ଭେଙ୍କି ଦେଖା କରିଦେଲେ, ଜଳଖିଆ ଦେଲେ। ପାଣିଟା ରହିଗଲା, ହେ, ଦେଇଦେଲନି।
କ'ଣ ସେତିକି ପାଣି କ'ଣ ଦେବି? ପାଣି ଗୋଟେ ଆଣିଲି।
ଏବେ ଆମେ ବାହାରିଲୁ ରୁମ୍କୁ। ରୁମ୍ରୁ ଯିବୁ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଗୋଟେ ବୁଲିବା ପାଇଁ ଯିବୁ। ଦେଖିବା, ଚାଲୁ। ସେ ପୁରା ବାଟରେ କିନା ଠିଆ ହେଇକି ତାଙ୍କର ବାପ ପୁଅ କଥାବାର୍ତ୍ତା ହେଉଛନ୍ତି। ରୁମ୍। ଚଲୋ ଗାଇଜ୍, ଆମେ ଏବେ ବାହାରିଲୁ ତାମ୍ପରା ଲେକ୍। ଚାଲନ୍ତୁ ଯିବା ତାମ୍ପରା ଲେକ୍। ଦେଖନ୍ତୁ, ପାଗପୁରରେ ପଇଡ଼ 40 50, ସେଠି ଭାଇ କହୁଥିଲେ 30 ଟଙ୍କା। 30 ଟଙ୍କା ବି ଅଛି ପିଇବା ପାଇଁ। ନାଳି ନାଳି, ମୋର ଗୋଟେ ନାଳିଟେ ଦରକାର। ତୁମର?
ମୋର ପାଣି।
ପତଲା ବାଲା। ହେଲେ ଏଥିରେ ମାଉସୀ ଦଉଛନ୍ତି ପୁରା ଲେମ୍ବୁ ଫେମ୍ବୁ, କାନ୍ଦିଆ ମାନ୍ଦିଆ ବିକୁଛନ୍ତି ପୁରା ରଖି। ନାଳି ନାଳି। ମାଉସୀ, କିଛି କୁହ, କେତେ ଟଙ୍କା ଏଇଟା ନେବ? କ'ଣ ଭାଇ କହୁଥିଲ, ତୁମର ବ୍ରହ୍ମପୁରରେ 30 ଟଙ୍କା?
40 ଟଙ୍କା ପଇଡ଼।
ଶସ୍ତା ଆମର।
ପଇଡ଼ ଶସ୍ତା ପୁରା। ଏଟା ନେଲେ ପାଣିଟା ଖାଲି, ଏଟା ପାଣିଟା।
ଦିଅ, ଏପଟେ ଦିଅ, ପାଣିଟା ଦିଅ।
ମତେ ଗୋଟେ ନାଳିଟେ ଦବ ମାଉସୀ।
ଥିଲା।
ନାଇଁ, ପତଳା ବାଲା ଟିକେ ଦିଅ। ହଁ, ଏଇଟା ହେଇଯିବ ତ। ଦେଖ କୋଉଟା ନାଳି ଥିବ। ମୋର ଏଇଟା ନାଳି ମିଳେ। ପିଅ, ମିଠା ଖାଏ।
ଖାଲି ପାଣି।
ହେଲେ ତାମ୍ପରା ଲେକ୍ ଯିବାକୁ ପୁରା ରେଡି ଲୋକ ପୁରା। ଚିୟର୍ସ କରୁଛି ବାରମ୍ବାର। ମିଠା ଅଛି। NH ସାଇଡ଼୍ରେ ପୁରା 30 ଟଙ୍କାରେ ମିଳୁଛି ପଇଡ଼ ବ୍ରହ୍ମପୁରରେ। ଏଇଟା ଗୋଟେ ଭଲ ଜିନିଷଟେ ଯେ 30 ଟଙ୍କାରେ ପଇଡ଼ ମିଳୁଛି। ଆମେ ବଡ଼ବିଲରେ 60 ଟଙ୍କାରେ, ଭୁବନେଶ୍ୱରରେ 50 ଟଙ୍କାରେ, କିନ୍ତୁ ବ୍ରହ୍ମପୁର 30 ଟଙ୍କା।
ବ୍ରହ୍ମପୁର 30।
ରହିଛି। ଚାલો ଆଗେ ଆଗେ ଯିବା। ହାୟ ହାୟ ହାୟ, ଏମାନେ ତ ଚାଲିକି ସେତେବେଳେ ଆସୁଥିଲେ, ରୋଡ଼ ପାର ହେଉଥିଲେ କଲେଜ ଛୁଆ ଏଠି। ଯିବା। ପାର୍କିଂ ଏପଟେ ଅଛି, ପରିବହନ ଦେଖିପାରୁଥିବେ। ଆମେ ଗାଡ଼ି ଏଠି ପାର୍କିଂ କରିବୁ। ଏଟା ଇଏ ଟିକେଟ୍, ଭିତରେ ଟିକେଟ୍ ସେଠି କରିବୁ।
ଏଇଟା ଭିତରେ ଫ୍ରି ଅଛି, ଏପଟେ।
ଏପଟେ ଟିକେଟ୍ ଅଛି ନା? ଯୁଆଡ଼େ ଟିକେଟ୍ ଅଛି ସିଆଡ଼େ ଯିବେ। ଏଆଡ଼େ ଯାନି। ଏଥିରେ କ'ଣ ଫ୍ରି? ଦୁଇଟା ଟିକେଟ୍ କରିଦେବେ। ପାର୍କିଂ ଟିକେଟ୍ 10 ଟଙ୍କା। ଆଉ ଏଇ ଟିକେଟ୍ କେତେ? 40 ଟଙ୍କା, 20 ଟଙ୍କା ଲେଖା। ହଉ ଭାଇ, ଧନ୍ୟବାଦ। ଏପଟେ ହେଉଛି ପେଡ଼୍ ବାଲା, ସେପଟେ ଫ୍ରି। ଫ୍ରି ବାଲାକୁ ପରେ ଯିବା, ପେଡ଼୍ ବାଲାକୁ ଯିବା। ପାର୍କଟା କି? ଓହୋ, ଠିକ୍ ଠିକ୍, ପାର୍କଟା ଆସିବ। ମସ୍ତ ଆସୁଛି ଭିଉ। ଆଉ କ'ଣ? ହଁ, ତୁମେ ପାର୍କଟା ଆଗରୁ ବୁଲିଥିଲ କି?
ଆଗରୁ ଛତ୍ରପୁର ତ ଅଛି, ଆଉ ବହୁତ ଥର ଆସିଛି ଆଉ।
ହଁ, ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି ତାମ୍ପରା ଲେକ୍। ଆମେ ଏବେ ପାର୍କଟା ଆଗ ବୁଲିବା। ପାର୍କଟା ବୁଲି ସାରିଲା ପରେ ସେପଟେ ଭ୍ୟୁ ପଏଣ୍ଟକୁ ଯିବା, ଲେକ୍ ଭ୍ୟୁଟା, ଲେକ୍ ଭ୍ୟୁ କରିବା। ଯେମିତିକି ଆମର ବାଙ୍କିରେ ଅଛି ଅଂଶୁପା ଲେକ୍, ସେଇଟା ଯେମିତି ଗୋଟେ ହେରିଟେଜ୍, ଇଏ ବି ସେମିତି ଗୋଟେ ହେରିଟେଜ୍। ଚାଲ ଯିବା ଭିତରକୁ, ଦେଖିବା ସେ ସବୁ କ'ଣ କ'ଣ ଅଛି ତାମ୍ପରା ଲେକ୍ରେ। ଦେଖିବ ଖାଲି ନଡ଼ିଆ ଗଛ, ତ ପଇଡ଼ ଶସ୍ତା ସେଥିପାଇଁ ହେଇଯାଇଛି ଏତେ ନା କି? ହାୟ ହାୟ ହାୟ, କେତେ ସୁନ୍ଦର ଭ୍ୟୁ ଲାଗୁଛି ନା କି? ମୁଁ ଏଟା ଆସିଥିଲେ ନୂଆ ନୂଆ ଯେତେବେଳେ, ବୋଧେ ଏଇ 2-4 ବର୍ଷ ତଳେ ହେଇଛି ଏଇଟା ଇନୋଗ୍ରେସନ୍। ହଁ, ନୂଆ ନୂଆରେ ଲୁକିଂଟା ବହୁତ ବଢ଼ିଆ ଥିଲା। ଏବେ ଟିକେ କମି ଯାଇଛି, ଫିର୍ ବି ଭଲ ଲାଗୁଛି। ଆଉ ଉପରେ ଚାଲିକି ଯାଉଛନ୍ତି ନା, ଏଇଟା କ'ଣ ପାଇଁ ଏମିତି ବନାଯାଇଛି?
ଯାଇଥିଲେ, ଏଇଟା ଇଏଟା ପଡ଼ିଥିଲା କାଠ।
ଆଉ କାଠର ମ୍ୟାଟ୍ ଟାଇପ୍ର ପଡ଼ିଥିଲା ନାଇଁ କି? ଏଟା ଭାଙ୍ଗି ଯାଇଛି।
ଭାଙ୍ଗିଗଲା।
ହେଲେ ଆମେ ଏବେ ଚାଲିବା ପାଇଁ ଯୋଗ୍ୟ ଅଛେ, କିନ୍ତୁ ଆମେ ଚାଲିବା ନାହିଁ, ଯେହେତୁ ରିସ୍କ ନେବାର ନାହିଁ। ଆଉ ରୁଲ୍ସରେ ବି ସବୁ ଜିନିଷ ଅଛି। ଆମେ ଭିଡ଼ିଓ କରୁଛେ, ପ୍ରାଇଭେସି ଲୋକମାନେ ଅଛି, ତ ଭିଡ଼ିଓ ଏଇଠୁ ଅଧା ବନ୍ଦ କରିଦେଉଛି। ଯେତେବେଳେ ଫ୍ରି ହେବି ଭିଡ଼ିଓ କରିବି। ସେଟା ଭାଙ୍ଗି ଯାଇଥିଲା, ଏପଟେ ସେଇଟା ଭଲ ଅଛି ଦେଖନ୍ତୁ। ଆଉ ଆମର ସେପଟେ ଦିଦି ରିଲ୍ସ କରୁଛନ୍ତି, ନାଚୁଛନ୍ତି। ଏଇ ଲେକ୍ର ଭ୍ୟୁରେ ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ତେଲୁଗୁ ଭିତରେ ନାଚୁଛନ୍ତି ଆଉ ଓଡ଼ିଆ ତ ନାହିଁ। ପାହାଡ଼ ଲେକ୍ କହୁଛି, ଏ ଅଲଗା କୋଉ ଲାଙ୍ଗୁଏଜରେ। ଓଡ଼ିଆ ନି, ଓଡ଼ିଆ ଯେ ସେ ଆଉ ଅଲଗା ଆମର କୋଉ ଓଡ଼ିଆ ଗୋଟେ ହେଇଥିବ। ଓହ, ମସ୍ତ ଭ୍ୟୁ ଭାଇ। ପବନ ବି ସେଇଭଳିଆ ଲାଗୁଛି ନାଇଁ କି? ଚାଲ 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 ଭାଇ, ଏଇ ବତକରା ପଳେଇବେ, ବଢ଼ିଆ ଲାଗିବ ଏଠି। ଚାଲ, ବତକରା ପଳେଇଲେ ମସ୍ତ ଲାଗିବ ସେ ଜାଗାଟା। କିନ୍ତୁ ତାମ୍ପରା ଲେକ୍ ଦୃଶ୍ୟ ମସ୍ତ ଲାଗୁଛି। ରାତି ଭ୍ୟୁଟା ଟିକେ ଅଲଗା ରହିବ, ଦିନ ବେଳା ବି ଯାହା ବି ଅଛି ମସ୍ତ ଅଛି ଦିନ ବେଳା ଭ୍ୟୁଟାରେ ତାମ୍ପରା ଲେକ୍ର। ଆପଣ ଦେଖେଇବି, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଟା ଯିବା ଏଇଟା।
ତାମ୍ପରା ଲେକ୍କୁ ଆସିବେ ଆଉ ଆପଣ ଏଇ ଜାଗାକୁ ଆସିପାରିବେ ନାହିଁ। ବହୁତ ପୁରା ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଏଠି ପୁରା ଡୋର୍ ରହିଛି। ଯେତେବେଳେ ଆପଣ ଚାହିଁବେ ଏଇ ଡୋର୍ ଦୁଇଟାଙ୍କୁ ଦେଇପାରିବେ। ଡୋର୍ ଦେଇକି ଏଠୁ ଆସିବେ। ଦେଖନ୍ତୁ, ଖୋଲିଲେ କି ଭ୍ୟୁ ଦେଖାଯାଉଛି। ଏଟାକୁ ଖୋଲିବେ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ବର୍ଷା ବି ହେଉଛି, ପାଗଟା ପୁରା ଏ କ୍ଲାସ୍ ଅଛି। ପାଖରେ କିନା ଗୁଆ ଗଛ ଅଛି, ଦେଖିପାରୁଥିବେ ଗୁଆ। ତ ଏଠି ତୋଳିବାକୁ ପରମିସନ୍ ଅଛି ନା ନାହିଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ଗୁଆଟା। ଦେଖନ୍ତୁ, ପୁରା ଲାଗୁଛି। ଓହୋ, ପାଣି ତାର ବାହାରି ପଡ଼ିଲା।
କ୍ୟାମେରା ଉପରେ ପାଣି ପଡ଼ିଗଲା।
ହଁ, ଉପରେ ପଡ଼ିଲା କି?
ନା, କ୍ୟାମେରା ଲେନ୍ସରେ।
ହଁ, ଠିକ୍ ଅଛି, ଚଳିବ, ଚାଲ ଯିବା ଭାରି, ପଳେଇବା। ହଂସକୁ ଦେଖିପାରୁଥିବେ, ପୁରା ବର୍ଷାର ଭରପୁର ମଜା ନେଉଛନ୍ତି ହଂସ। ଅର୍ଡ଼ର କରିଥିଲୁ ଆମେ ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍ ଆଉ ମୋଜିତୋ। ଦୁଇ ଭାଇ ଯାକ ଅର୍ଡ଼ର କରିଥିଲୁ, ଖାଇଲୁ। ଯେବେ ଆସିବେ ଏଠୁ ଅର୍ଡ଼ର କରିବେ, ଭଲ ଅଛି ଏଠି। କ୍ୱାଣ୍ଟିଟି ତ ଦେଖାଯାଉଛି ଆଉ କ୍ୱାଲିଟି ବି ଭଲ ଦେଖାଯାଉଛି। ଆସିବେ ଏଠି, ଭ୍ୟୁ ଦେଖିବେ। ସେ ଭ୍ୟୁ ଦେଖିବା ସହିତ ଏଠି ଖାଇବା ମସ୍ତ ରହିବ। ଆଫ୍ଟର ବର୍ଷା ପୁରା ଜାମ୍ କରିଦେଲେ, ଯାଉ ଦୋକାନ ବେପାର ଗୁଡ଼ା ବି ହେଇଗଲା। ଏଠି ଦେଖନ୍ତୁ, ଲୁକ୍ଟା କେମିତି ଦେଖାଯାଉଛି। ଟାୟାର ଗୁଡ଼ାକୁ ପୁରା ବଢ଼ିଆ କରି ସଜେଇକି ଅଛନ୍ତି। ଦେଖନ୍ତୁ, ମସ୍ତ ଲାଗୁଛି। ଯଦି ଏଠି ଆସିକି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ, ଏଠି ବସିକି ଯେଉଁଭଳିଆ ପବନ ହେଉଛି, ତ ଆପଣଙ୍କୁ ବଢ଼ିଆ ଲାଗିବ ସେ ଜାଗାଟା। ଆଉ ମୁଁ ତ ବୁଲିଲି ବର୍ତ୍ତମାନ, ଆପଣମାନେ ବି ଆସନ୍ତୁ ଏଟାକୁ ବୁଲିବା ପାଇଁ। ତାମ୍ପରା ଲେକ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଲେକ୍ର ଭ୍ୟୁଟା ହେଇଛି ମସ୍ତ। ବର୍ଷା ହେଇଗଲେ ଟିକେ ଓଦା ଓଦା ଲାଗୁଛି, ହେଲେ ବି ଯାହା ଅଛି ମସ୍ତ ଅଛି। ଏଇଟା ରାତିରେ ଲାଇଟ୍ଟା ଜଳିଲେ ଭଲ ଦେଖାଯିବ। ସେଇଟା ଗୋଟେ ଅଛି ଫଟୋ ଉଠାଇବାକୁ ଗଲେ, ସେପଟକୁ ଗଲେ ଆମେ ଫଟୋ ଉଠେଇବା। ପୁଣି ବର୍ଷା ପକେଇଲା। ବର୍ଷା ଛାଡ଼ିବ କ'ଣ? ତୁମେ ସର୍ଟସ୍ ବନେଇବ? ଆଏ ଆଏ ଆଏ, ଏବେ ମିଷ୍ଟର ସାଗର ଭାଇ ଭାଇ ବ୍ଲଗ।
ବିବି ବ୍ଲଗ୍ସ ଭାଇ ମାନେ କେମିତି?
ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଖରା ହେଉଛି, ମସ୍ତ ଅଛି। ଆମେ ତ ଦୁଇଟା ଟୋକା ଆଇଛୁ, ବାକି ସବୁ କପୁଲ। ଖାଲି ଦେଖିକି ଖୁସି ହେବା କଥା। ନଡ଼ିଆ ଗଛ ଆଉ ଏଇନ ପଇଡ଼ ମ୍ୟାଟ୍ ପଡ଼ିଛି ଆଉ ଆମର ସେ ତାମ୍ପରା ଲେକ୍, ଏସବୁ ଦେଖିବା କଥା। ଆଉ ଚାଲନ୍ତୁ, ଏବେ ତ ଆଜିର ତାମ୍ପରା ଲେକ୍ ବୁଲାବୁଲି ପ୍ରାୟ ଅଲମୋଷ୍ଟ ସରି ଆସିଲାଣି, ଆଗକୁ ଯିବା। ଏଠି ବୋଟିଂ ହେଉଛି, ଆମେ ଯିବା ଭିତରକୁ, ଦେଖିବା ବୋଟିଂଟା କେମିତି କ'ଣ ହେଉଛି, ବୋଟିଂ ବିଷୟରେ ଜାଣିବା। ଚାଲନ୍ତୁ, ଭିତରକୁ ଯିବା, ଦେଖିବା ବୋଟିଂ ବିଷୟରେ। ଗାଇଜ୍, ଏବେ ଆମର ସରିଲା ତାମ୍ପରା ଲେକ୍ ବୁଲା। ଆମେ ଏବେ ଯିବୁ ଖାଇବା ପାଇଁ, ରୁମ୍କୁ ଖାଇବାକୁ ଯିବୁ। ଆଉ ଏଇଟା ବୋଧେ ଆଜିର ଏଇଟା ଲାଷ୍ଟ ବୋଧେ, ୟାପରେ ଆଉ କିଛି ଭିଡ଼ିଓ ଆଡ଼୍ କରିବିନି। ଟାମ୍ପରା ଲେକ୍ର ବ୍ଲଗ୍ଟାକୁ ଲାଷ୍ଟ କରିକି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you everyone. Sagar.